Guys, good morning, Jay Jagannath. Welcome and welcome back to my channel, another vlog. ତ ଏବେ ବାଜିଛି 8:30। ଆଜି ମୁଁ ଟିକେ ଜଲ୍ଦି ରେଡ଼ି ହେଇଯାଇଛି, କାହିଁକିନା ଆଜି ଅଫିସରେ ଟିକେ କାମ ଅଛି, HR meet ହେରିକା ଅଛି, ତ ମୁଁ ଜଲ୍ଦି ରେଡ଼ି ହେଇଯାଇଛି। ଟିଫିନ୍ ହେରିକା ଅଲରେଡ଼ି ପ୍ୟାକ୍ କରିସାରିଲିଣି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ତ ଦେଖନ୍ତୁ, ମୋ ବ୍ୟାଗ୍ରେ ଟିଫିନ୍ ଅଲରେଡ଼ି ମୁଁ ଭର୍ତ୍ତି କରିସାରିଛି, ବ୍ୟାଗ୍ ବି ରେଡ଼ି କରିଦେଇଛି। ଜଲ୍ଦି ଯିବାର ଅଛି, ତ ସେଥିପାଇଁକି ମୁଁ ଆଉ ସକାଳୁ ଭିଡ଼ିଓଟା ବନେଇ ପାରିଲିନି। HR meeting ଥିଲା 8:40ରେ, 8:30 ହେଲାଣି, ମୁଁ ରୁମ୍ରୁ ବାହାରୁଛି। ତ ଏବେ ଆସି ପହଞ୍ଚିଲି ଅଫିସରେ, 9ଟା ଅଲମୋଷ୍ଟ ବାଜିଗଲାଣି। ଚାଲନ୍ତୁ ଭିତରକୁ ଯିବା। ତା କାଲି ନେଇକି ଯାଇଥିଲା ଏକ୍ସଚେଞ୍ଜ କରି, ଏଲ୍ ସାଇଜ୍ ଆଣିବ, ମିଳିଲାନି। ଡବଲ୍ ଏକ୍ସେଲ୍ ନେଇ ଆଇଲୁନି। ଅବିକା ଦେଖିବେ ମୁହଁ ନୁଚିବ, ମୁହଁ ନୁଚିବା ଷ୍ଟାର୍ଟ। ମାନେ ତାକୁ କ୍ୟାମେରା ବୁଲାଅ, ମାନେ ମୁହଁ ନୁଚିବା ଷ୍ଟାର୍ଟ। ଏବେ 11:35 ହେଇଛି, ଆମେ ଆସି ଏଇଠି ବସିଛୁ ଟି ଅକ୍ସରେ। ମୁଁ, ଅର୍ପିତା, ଶ୍ୱେତା। ଶ୍ୱେତା ତ ମୁହଁ ଦେଖିବନି, କ୍ୟାମେରା ନୁଚେଇ ଦେବ ସାଙ୍ଗେ ସାଙ୍ଗେ। ମୋ ବ୍ଲଗ୍ ଦେଖୁଛ? ଏମିତି ତ ଦେଖ ସିଧା। ଆଉ ଉଠିବାକୁ ଇଚ୍ଛା ହଉନି, ଏମିତି ମୋବାଇଲ ଦେଖିବାକୁ ଇଚ୍ଛା ହଉଛି। ଚାଲ ଚାଲ ଚାଲ, ଯିବା ଚାଲ। ଶ୍ରଦ୍ଧା ଗୋଟେ ଅବିକା ସମାଜ ସେବା କରିବା ଯାଉଛି। ସେ ନେଇକି ଆସିଥିଲା ଅବିକା ପାର୍ସଲ ବଳିଆ ପାଖରୁ, ଲଞ୍ଚ ନିଜେ ଖାଇବ ବୋଲି ସେ ଦେଇ ଦେଉଛି ଆଙ୍କ।
ନିଅନ୍ତୁ, ମୁଁ ଆଉ ଗୋଟେ ନେଇ ଆସିବି, ଏଇଟା ଖାଇଦେବି। ମୁଁ ଆଉ ଗୋଟେ ଖାଇଦେବି।
ପ୍ଲେଟ୍ ଗୋଟେ ନେଇ ଆସି ଦେଇଦେ ନା।
ନା, ସେ ନେଇ
ବଳିଆ ପାଖରୁ ରୁହ ନା।
ଚାଲ ରେ।
ଆଉ ଗୋଟେ ସମାଜସେବୀ ଆଜି ଗଲା। ଆଉ ମୁଁ ତାକୁ ଦେଖି ଭାବୁଥିଲି କ'ଣ ଦେବି। ଆକ୍ଚୁଆଲି ମୋ ପାଖରେ କିଛି ପଇସା ପତ୍ର ନଥିଲା, ତ ସେମିତି ସେମିତି ଆଇଥିଲି ଫୋନ୍ପେ ଧରିକିରି। ତ ଯାହା ଇଏ ନେଇକି ଆସିଥିଲା ଲଞ୍ଚ ବୋଲି ଦେଇଦେଲା। ପୁଣି ଆଉ ଗୋଟେ ଯାଇକି ଆମେ ଭେଜ୍ ପାର୍ସଲ ନେଇକି ଆସିଲୁ ଆଜିର ଲଞ୍ଚରେ। ହଁ, ଭଣ୍ଡା ତରକାରୀ। କାହିଁ, ତୁ ଖାଇବୁନି କି? ଭଣ୍ଡା ତରକାରୀ ପଚାରୁଛୁ।
ସେ ନନଭେଜ ଆଣିଛି, ଭେଜ ଆଣିଛି କହୁଛି। ନନଭେଜ ଆଣିଛୁ?
ନାଇଁ, ନନଭେଜ୍ ମୁଁ ଖାଇବିନି। ଇଲୁ ଡାଏଟ୍ ପୁରା। ରୁଟି। ଆଶା, କ'ଣ ଆଣିଛ? ସୋୟାବିନ୍ ବଡ଼ି?
ନାଇଁ।
ଆଉ?
ମଟନ।
ମଟନ ନେଇକି ଆସିଛ? ସକାଳୁ ମଟନ କରିଦେଇଛ?
ନା।
ଆଉ?
ସାଙ୍ଗରେ ନେଇକି ଆଇଛି।
ବଢ଼ିଆ। ଆଉ ବହୁତ ଟେନସନ୍, କାମ ଗୁଡ଼ା ବହୁତ ଅଛି। କାଲି ପୁଣି ଛୁଟି ଅଛି। ଏପର୍ଯ୍ୟନ୍ତ କିଛି କାମ ସରିନି, ଆଉ ଘଣ୍ଟେ ଲଗ ତା ଦେହରେ ପଳେଇ ଯାଇଛନ୍ତି ମ୍ୟାଡ଼ାମ୍ ମୋତେ କ୍ୟାଫେଟେରିଆ ନେଇକି। ହେଲା ଆମ କ୍ୟାଫେଟେରିଆ। କ'ଣ କୋଲ୍ଡ ଡ୍ରିଙ୍କସ୍? ଯେତେବେଳେ ଦେଖିବ ଖାଲି କୋଲ୍ଡ ଡ୍ରିଙ୍କସ୍। ମୁଁ କିଛି ପିଇବିନି। ଏଗୁଡ଼ା ସବୁ ସ୍ନାକ୍ସ ଆଇଟମ୍ ଏଠି ମିଳୁଛି ଆମର କ୍ୟାଫେଟେରିଆରେ। ମଟର ପଟର, ଚଟପଟା ମଟର ଭଲ ଲାଗେ ଖାଇବା ପାଇଁ। Hey guys, welcome and welcome back to another vlog. ବାଜିଗଲାଣି 8:30। ତ କାଲିର ବ୍ଲଗ୍ ମୁଁ ଅଧା ଭିଡ଼ିଓ ସୁଟିଂ କରିଛି। କାଲି ଟିକେ ଭଲ ଲାଗିଲାନି, ତ ମୁଁ ଆଉ ଆଗକୁ ବ୍ଲଗ୍ ବନେଇ ପାରିଲିନି। ସେଇଟା ବି ଆଟାଚ୍ କରିଦେବି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବି ହେଉଛି ସାଟର୍ଡେ, ତ ବାବୁ ବି ପଳେଇ ଆସିଛନ୍ତି। ତ ଆମେ ଆଜି ପ୍ଲାନ୍ ଅଛି ଘରକୁ ଯିବାର, ଯେମିତିକି ଆମେ ସବୁ ସାଟର୍ଡେ ସଣ୍ଡେ ଯାଉ। ତ ଏବେ ବାବୁ ଆସିଛନ୍ତି, ମୁଁ କହିଲି ଆସ ତ ଟିକେ ବୁଲାବୁଲି କରିବା, ତାପରେ 11ଟା ବେଳକୁ ଘରକୁ ବାହାରିବା। ଆସିକି ଠିଆ ହେଇଛନ୍ତି ତଳେ। ଆମେ ଯିବୁ ଏବେ କୁଆଡ଼େ ବୁଲିବାକୁ। ଆଜି ଚୁଟିଟା ଟିକେ ଧୋଇଛି, ଓଦା ଅଛି, ଶୁଖିନି। ତ ସିଏ ଆସିକି ପହଞ୍ଚିଗଲେ। ହାଇ, ନୂଆ ସାର୍ଟ ପିନ୍ଧିଛନ୍ତି ଆଉ ହେଲମେଟ୍ ଆଣିଛଟି? ଏଇଠି ହେଲି। କିଏ?
कुछ नहीं।
ଏବେ କୁଆଡ଼େ ଯାଉଛେ? ବ୍ୟାଗଟା ଦେଲନି, ମୁଁ ଥୋଇ ଦେଇ ଆସିଥାନ୍ତି। କ'ଣ? ଡଷ୍ଟବିନ୍, ଡଲଫିନ୍। ଓହୋ, ମାନେ ଆମେ ସେଦିନ 4 ନମ୍ବର ମାର୍କେଟରେ ସାର୍କ ଦେଖିଥିଲୁ, ଆଜି ଡଲଫିନ୍ ଦେଖିବାକୁ। ଆଜି ପୁଣି ଆମେ ଯାଉଛୁ 4 ନମ୍ବର ମାର୍କେଟ ସାର୍କ ମାଛ ଦେଖିବା ପାଇଁ। ଏତେ ଇଚ୍ଛା ସାର୍କ ମାଛ ଦେଖିବା ପାଇଁ। ଆଜି ଠିକ ଠିକ ରୋଡ଼ରେ ନେଇକି ଯିବ ନା ମାଛ ମାର୍କେଟ ଭିତରେ ବସିବା? ଯୋଉ ପଟେ ଯାଇଥିଲି ଗଳି ଟିକେ ବୁଲି ଆସିବ। ଏଇଠୁ ପୁରା ଆରମ୍ଭ ହେଇଗଲା କୁକୁଡ଼ା, ତାପରେ ଏବେ ଛେଳି ଟଙ୍ଗା ହେଇଥିବ ବୋଲେ ବୋଉ, 15-20 ଛେଳି ଏଇଠି ଟଙ୍ଗା ହେଇଥିବ ଖାଲି। ଏଠି ଗଣେଶ ପୂଜା ହେଇଛି। ମୋର ଟିକେ ଗଣେଶ ପୂଜା ମେଢ଼ ଦେଖିବାକୁ ନବ।
ବାଉ, ଏଠି ବହୁତ ସୁନ୍ଦର ମେଢ଼ ଅଛି। ଯା, ମେଢ଼ ତାହେଲେ ଆରମ୍ଭ ହେଲା। ଆଜି ମୋର ଇଚ୍ଛା ଥିଲା ମେଢ଼ ବୁଲିବାର। ଶାଗ ଫାଗ ବିକ୍ରି ହେଉଛି, ନେଇକି ଖାଇବାକୁ ଇଚ୍ଛା ହେଉଛି। ବର୍ଷା କାଚିଲା। ହଁ, ଚୋଇଲିବା ଚାଲ। ସୋ ଫାଇନାଲି ମେଢ଼ ଆମେ ଦେଖିବାକୁ ସୌଭାଗ୍ୟ ମିଳିଲା। ଆମେ 4 ନମ୍ବର ମାର୍କେଟରୁ ଶାଗ ଆଉ କମଳା କିଣିକି ଆଇଲୁ। ଏବେ ବୁଲୁଛୁ ଏମିତି ରୋଡ଼ରେ, କୁଆଡ଼େ ଯିବୁ କୁଆଡ଼େ ଯିବୁ କିଛି ଡିସାଇଡ଼୍ କରୁନୁ, ଚାଲିଛି ଆଉ ଲଙ୍ଗ ଡ୍ରାଇଭ୍ ଚାଲିଛି। ଆଉ ବାବୁ ଗାଡ଼ି ଚଲେଇ ଚଲେଇ ଆସି ଫାୟାର ଷ୍ଟେସନରେ ପହଞ୍ଚିଗଲୁଣି। ଏଇଟା ହେଲା ଫାୟାର ଷ୍ଟେସନ। ଆମେ ଓଭର ବ୍ରିଜ୍ ଉପରେ ଯାଉଛୁ। ତାହେଲେ ଇଆଡ଼େ କେବେ ଯାଇନୁ ଆମେ ବୁଲିବାକୁ, ବୁଲିକି ପଳେଇ ଆସିବା। ଆଉ ଏଇଟା ଦେଖନ୍ତୁ ମହେନ୍ଦ୍ରା। ଏଇଠି ମୁଁ ବ୍ୟାଙ୍କିଙ୍ଗ ଆଉ ଏସ୍ଏସ୍ସିର କୋଚିଂ ନେଉଥିଲି ମହେନ୍ଦ୍ରାରେ। ଇଏ ନେଉଥିଲେ ବାନିକରେ। ବାବୁ ଏ ଜାଗାରେ ବହୁତ ଦିନ ପରେ ଆଉଛନ୍ତି, ହେଲେ ଖାଲି କହୁଛନ୍ତି ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ରାଜଧାନୀ ଗେଷ୍ଟ ହାଉସ୍ ବାସ୍ନା ହେଉଛି ବି ସକାଳୁ ସକାଳୁ। ଏଠି ମୁଁ ବି ରହୁଥିଲି ନି, ଆରି ଭିତରେ ଯେଉଁ ରୁମ୍ ନେଇଥିଲି, ଏଇ ଗଳି ଭିତରେ ଗୋଟେ ରୁମ୍ ନେଇଥିଲି, ତା ଭିତରେ ରହୁଥିଲି। 3500 ନେଉଥିଲା ସେ ରୁମ୍ଟା ଏଇ କୋଚିଂ ନେଲା ବେଳେ। ଏଇଟା ହେଲା ବରମୁଣ୍ଡା। ଏଇ ଗଳି ଭିତରେ ଗୋଟେ ରୁମ୍ ଅଛି, 3500ରେ ମୁଁ ସେଠି ରହୁଥିଲି। ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏବେ ଆସିକି ପହଞ୍ଚିଗଲୁ ବୁଲିଆ ବୁଲିଆ ହେଇକି। ବରମୁଣ୍ଡା ଠାରୁ ଲେଫ୍ଟ ସାଇଡ୍ ଟର୍ନିଂ ନେଇକି ଏବେ ଯାଉଛୁ ଏୟାରପୋର୍ଟ। ଏଇଠୁ ସିଧା ଏୟାରପୋର୍ଟ ବାହାରିବ। ଏଇଠୁ ସିଧା ଗଲେ ଏୟାରପୋର୍ଟ। ଏଇଟା କ'ଣ? ଏବେ ଆସି ବାହାରିଲୁ ଏୟାରପୋର୍ଟ ରୋଡ଼ରେ। ସନ୍ଧ୍ୟାବେଳେ ଆସିଥିଲେ ମଜା ଲାଗିଥାନ୍ତା ନା? ଖରା ଏତେ ବି ଖରା ଜଣା ପଡୁନି। ଏ ରୋଡ଼ରେ ଆମେ ଏୟାରପୋର୍ଟ ବୁଲି ସାରି ଏବେ ଜାଗମରା ବୁଲା ହଉଛି। ଏଇଟା ହେଲା ଜାଗମରା। ଜାଗମରାରେ ବାହାରିବ କୋଉଠି? କୁଆଡ଼େ ତ ଗୋଟେ ଯାଉଛୁ ଆଉ ମୁଁ କିନ୍ତୁ ଜାଣିପାରୁନି। ଏବେ ବାହାରିଲୁ ଖୋର୍ଦ୍ଧା ରୋଡ଼ରେ। ଚାଲ ଏବେ ରିଟର୍ନ, ବହୁତ ବାଟ ପଳେଇ ଆଇଲେ। ଖଣ୍ଡଗିରି ବୁଲି ଆସିବା ଚାଲ, ସେଇଠି ବସିକି ଗପସପ ମାରିକି ଆସିବା ନହେଲେ। ଖଣ୍ଡଗିରି ଚାଲ। ଏବେ ଆମେ ଆଖୁ ଜୁସ୍ ପିଉଛୁ। ଭଲ ଅଛି। ବ୍ରସ୍ କରିନଥ, ଆଖୁ ଜୁସ୍ଟା ପିଇଯାଅ। ଏବେ ଏଇଟା ଆମେ କୋଉ ଜାଗା ବୁଲୁଛେ?
ଏଇଟା ହଉଛି ଏଇଟା ରୋଡଟା, ଏଇଟା ତ ଏକ ନମ୍ବର।
ଏକାମ୍ର। ହଉ ଚାଲ, ବଢ଼ିଆ ହେଇଛି ଘରଟା। ଏଇ ଏଇଟା ସତ୍ୟସାଇ ଏନକ୍ଲେଭ। କୁଆଡ଼େ ଆମେ ବୁଲୁଛେ ଆମେ କିଛି ଜଣା ପଡୁନାହିଁ।
ଏଇଟା ଆମରି ହସ୍ପିଟାଲ।
ଆମରି ହସ୍ପିଟାଲ ପାଖରେ। ଓହୋ, ବଡ଼ ହେଇଛି ହସ୍ପିଟାଲ। ଚାଲୁନ ଟିକେ ବୁଲି ଆସିବା ଆମରି ହସ୍ପିଟାଲ ଭିତରେ। ଆମରି ହସ୍ପିଟାଲ ଦେଖି ଆସିବା। ଏଇଟା ହେଲା ଆମରି ହସ୍ପିଟାଲ ରୋଡ, ଖଣ୍ଡଗିରି।
ଆମରି ହସ୍ପିଟାଲ।
ଆମରି ହସ୍ପିଟାଲ ନା, ଆମରି ହସ୍ପିଟାଲ। ଏଇଠି ପଇଡ଼ ଖୋଜୁଥିଲା, ଏଇ ସେଇପଟେ ପଇଡ଼ ମିଳୁଛି। ଯିବ ପିଇବ? ଚାଲୁନ ପାର୍କ ଟିକେ ଯିବା, ଦୌଡ଼ା ଦୌଡ଼ି କରିକି ଆସିବା। କଣ ଦୌଡ଼ା ଦୌଡ଼ି ଦେଖୁଛ, ଅଫିସରେ ଡେଲି ଯାଇ ଯାଇ ବସି ବସି ଦେହ କଣ ହେଇଯାଉଛି। ଟିକେ ଦୌଡ଼ା ଦୌଡ଼ି କରିଦେବା। ହେଲା ଜୟଦେବ ବାଟିକା ଟ୍ରାଫିକ୍, ସେଇଠୁ ପୁଣି ଆମେ ସିଧା ଚାଲିଛୁ। କୁଆଡ଼େ ତ ଚାଲିଛୁ ଗୋଟାଏ ଆଉ କୁଆଡ଼େ କହିଲି ଜୟଦେବ ବାଟିକା ଚାଲ ବୋଲି ନାହିଁ। ସିମ୍ ଗୋଟେ ନେବା ଚାଲୁନ। ଗାନ୍ଧୀ ଶାନ୍ତି କେନ୍ଦ୍ର। ସେ ଟ୍ରାଫିକରୁ ପୁରା ସିଧା ଆସି ଏଇଟା କୋଉଠି ବାହାରିଲେ? ବରମୁଣ୍ଡାରେ ବାହାରିଲେ। ହଁ, ଭଲ, ଆଜି ଗୋଟେ ସର୍ଟକଟ୍ ଜାଣିଗଲି ଆଉ। ଜୟଦେବ ବାଟିକା ଟ୍ରାଫିକରୁ ସିଧା ଆସିଲେ ବାହାରିବ ବରମୁଣ୍ଡା। ଏବେ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁଣି ସିଆରପି। ଏଇଟା ହେଲା ମହେନ୍ଦ୍ରା। ଏଇଠି ମୁଁ କୋଚିଂ ନେଉଥିଲି ବ୍ୟାଙ୍କିଙ୍ଗ ଏସ୍ଏସ୍ସିର। ଏମିତି ବୁଲି ବୁଲି ଆମେ ପୁରା ସିଧା ରୋଡ଼ରେ ପଳେଇ ଯାଇଛୁ। ଏବେ ନୟାପଲ୍ଲୀ, ଏଇଟା ହେଲା ନୟାପଲ୍ଲୀ ପେଟ୍ରୋଲ ପମ୍ପ।
ଆଉ ୟାପରେ ଇସ୍କନ, ଇସ୍କନ ପରେ ଯେଉଁ ରିଲାଏନ୍ସ ଫ୍ରେଶ୍ ହେରିକା ପଡ଼େ ସେଟା। ଇସ୍କନ ତ ଯିବ, ତମେ ତ ଗାଧେଇ ନଥିବ। ଇସ୍କନ ଆସିଥିଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ, କି ଭିଡ଼!
ଆଜି ମୋ ରାଧାଙ୍କର।
ହଁ, ଆଜି ରାଧାଷ୍ଟମୀ। ହଁ, ଏଇଠି ଚାଲ। ଏଇଠି ଟିକେ କ'ଣ କିଣିବାର ଅଛି ମୋର, ସାବୁନ ହେରିକା, ସେଇଗୁଡ଼ା କିଣିବି ଥିଲି ଦେଖିବା ପାଇଁ ରିଲାଏନ୍ସ ପ୍ୟାଣ୍ଟ ଖୋଲା ଅଛି କି ନାହିଁ, କିନ୍ତୁ ଖୋଲା ନାହିଁ, ଖୋଲା ନାହିଁ।
ଆଉ ସବୁ ବାହାରୁଛି।
ଓହୋ, କେତେ କଥା। ପରେ ଏଇଠିକି ନୟାପଲ୍ଲୀ ରିଲାଏନ୍ସ ପଳେଇ ଆଇଛୁ କ'ଣ ସପିଂ କରିବା ପାଇଁ। ଆଁ?
ହେଲମେଟ୍।
ହେଲମେଟ୍ ନିଅ। ସେଠି ଥିଲୁ କ୍ରିଷ୍ଣା ପ୍ଲାଜାରେ, ସେପଟେ ଖୋଲିଲାନି ରିଲାଏନ୍ସ ବୋଲି ଏପଟକୁ ଆଇଲୁ। ହଁ, ଚାଲ। ଏ ବିସ୍କୁଟ ଗୋଟେ ନେଲି, ତାପରେ ସାବୁନ ଖୋଜୁଛି। ସାବୁନ ଗୋଟେ ମିଳିଗଲେ ନେଇଯିବି ନା କ'ଣ? କେଜାଣି ଖୋଜ। ଡାଲି ଡାଲି ଡାଲା ଡାଲା ଡାଲା। ଏମିତି କରିବା ବଢ଼ିଆ ଲାଗେ। ଏବେ ଆମେ ଯାଉଛୁ ଫାଷ୍ଟ ଫ୍ଲୋର୍। କ'ଣ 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 ढूंढ रही हो? क्या ढूंढ रही हो? ଧରୁନାକୁ।
ଗିଫ୍ଟ କରିଦେଲ।
ଚલો। ଏଠିକି ତ ମୁଁ ଆସିନଥିଲି ଯେ ଆଗରୁ ଗୋଟେ ନେଇଯିବ କି ସିଟି ମ୍ୟାକ୍ସ। ଭାଇ, ନେଲ୍ ପଲିସ୍ ବି ଅଛି, ବଢ଼ିଆ ସୁନ୍ଦର ସୁନ୍ଦର କଲର୍। ଏଇ କଲର୍ଟା ଗୋଟେ ନେଇଯିବା, ଏଇଟା ବଢ଼ିଆ ଲାଗୁଛି କଲର୍ଟା। ଆଉ କିଛି ଏତେ ଖାସ୍ ଲାଗୁନି। ଏଇ କଲର୍ଟା ବି ଭଲ ଲାଗୁଛି। ସବୁ ଏଇ ଗୋଟେ ହିଁ କଲର୍, ଆଉ କିଛି ନାହିଁ। ଏଇ କଲର୍ଟା ନେଇଯିବା ଗୋଟେ। ବ୍ୟାଗ୍ରେ ସବୁ ଭଲ ଡିସକାଉଣ୍ଟ ମରା ହେଇଛି। ଫ୍ଲାଟ୍ 2599। Powder, Vaseline, body lotion. ମୁଁ ଗୋଟେ ବଡି ଲୋସନ୍ ନେବି ବି। ଭଲ ହେଲା ମନେ ପଡ଼ିଗଲା ଦେଖିକି। ଛୋଟ ପଣ୍ଡ୍ସର ବଡି ଲୋସନ୍ କାଇଁ? ଏତିକି ଜିନିଷ ମୋତେ ଧରେଇ ଦେଇଛନ୍ତି, ଆହୁରି ଏ ସାବୁନ। ଏତିକି ଜିନିଷ ନେଲି। ଆଉ କ'ଣ ନେବ?
କିଛି ନାହିଁ।
ହଁ, ବ୍ରସ୍ ଗୋଟେ ଆଣ।
ଏଇଟା ମିଠା ଲାଗିବନି ତ ତମକୁ?
ମିଠା ଲାଗିବ, କିନ୍ତୁ ଚଳିବ ଏଇଟା ଟି ଅକ୍ସରେ ଖାଇବା ପାଇଁ। ସବୁବେଳେ କ୍ୟାଣ୍ଟିନ୍ରୁ କିଣିକି ଖାଉଛି, ଗୋଟେ ନେଇଯାଇଥାଏ। ଗୋଟେ ଆଣ। Buy two get one free ଅଛି ଏଥିରୁ। ଗୋଟେ ଆଣ ବ୍ରସ୍ ଗୋଟେ।
ଆରେ, ଇଏ ଦେଖୁଛି ସେ ବ୍ରସ୍ ତ କାଇଁ, ମୋ ବ୍ରସ୍।
ମୋ ବ୍ରସ୍ ଓରାଲ୍ ବିଟା ଆଣ। ମୁଁ ଓରାଲ୍ ବିଟା ବଢ଼ିଆ ସଫ୍ଟ ଲାଗେ।
ମୋତେ ଅଜୟଟା ଭଲ ଲାଗେ।
ଅଜୟ କୋଉ ଲୋକାଲ କମ୍ପାନୀ ଧରିଛ ତମେ?
ଆରେ, ଭଲଟା।
ଅଜୟ ଏଠି କୋଉଠି ମିଳିବନି ମୋତେ ଲାଗୁନି। ଅଜୟ ଫଜୟ ମିଳିବ ସେନ୍ସୋଡାଇନ୍ ନହେଲେ ଓରାଲ୍ ବି, ଏଗୁଡ଼ା ହିଁ ଥାଏ।
ସେ ବେକାର।
ଲୋକାଲ କମ୍ପାନୀ ଏଠି ମିଳେନି।
ଆରେ, ଲୋକାଲ ନା, ସେଟା ପୁରୁଣା ବ୍ରାଣ୍ଡ।
ଓହୋ, ତାହେଲେ ମିଳିବନି। ଆଣ। ଅଜୟ କମ୍ପାନୀ ଖୋଜୁଛନ୍ତି।
ହଉ, ଚାଲ।
ଯେତିକ ଜିନିଷ ଧରି ଦେଇଛନ୍ତି। ସିଏ କ'ଣ buy three get one free ନେଇଯାଉନ, 60 ଟଙ୍କା ନା।
कहाँ है तुम्हारा दोस्त?
ଏଇଟା ବଢ଼ିଆ ଲାଗୁଛି ବି, ଫୁଲ ବାଲା। ଏଇଟା ଆଣ।
ये ब्रश चलेगा?
ହଁ, ଏବେଠୁ ନେଇକି କ'ଣ କରିବ ତମେ? ଆହୁରି ବୟସ ଅଛି। ତମେ ଟୋଟାଲ ନିଅନି, ତମେ ଏଇଗୁଟା ନେଇଯାଅ, କୁଳୁ କୁଳୁ କରିବ, ଫୋପାଡ଼ି ଦବ।
କୁଳୁ କୁଳୁ ନା ମୁଳୁ?
ଏତେ ଲେଜି ଯେ। ଏଇଟା ବଢ଼ିଆ ହେଇଛି ଫୁଲବାଲା।
ହଉ, ନେଇଯାଅ ଘଷି।
ମୋତେ ଅଙ୍କଲ ଗୋଟେ ଦେଇଥିଲେ ଫୁଲବାଲା, ମୋତେ ସେଇଟା ବଢ଼ିଆ ଲାଗେ ସେ ଫୁଲବାଲାଟା।
ଫୁଲ ବାଲା?
ହଁ, ବଢ଼ିଆ ଲାଗେ ତା ଡିଜାଇନଟା। ମୁଁ ସବୁଆଡ଼େ ଦେଖେଇଛି।
ଚାଲ,
ସେ ବ୍ରସ୍ ଗୋଟେ ଆଣୁନ, ସେ ଯୋଉଟା ଦେଖିଥିଲ ସେ ସେଣ୍ଟଟା ଆଣ।
କ'ଣ କ'ଣ ହେଲା ଦो ନେଲ୍ ପଲିସ୍ ପଡ଼ିବ, ଚାଲ।
ବ୍ରସ୍ ଗୋଟେ ନେବାକୁ ହଉନି।
ଏଇଟା ଟଙ୍ଗ କ୍ଲିନର ଦରକାର।
ଏଠି ଲାଇଟର କିଣା ଚାଲିଛି। ଲାଇଟରଟା ନାହିଁ, ଖରାପ ହେଇଯାଇଛି। ଏଇଗୁଡ଼ା ହିଁ ନିଅ, ଏଇ ଷ୍ଟିଲ୍ଟା ନିଅ, ଭଲ ପଡ଼ୁଛି।
ଠିକ୍ ଅଛି, ଦେଖିଦେଉଛି।
ଫୋପାଡ଼ି ଦିଅ ସବୁ। କେତେ ଅଛି ସେଟା? 160। ଏଇଟା ବି ସେଇ ଗୋଟେ ରେଟ୍, ଏଇଟା ବି ସେଇ 160 ଅଛି।
चलो।
बहुत हो गया इनका, बहुत हो गया। ଏ ରୁହ ଟିକେ, ଡ୍ରେସ୍ ସେକ୍ସନରେ ବୁଲି ଆସେ। ଦେଖୁନ, ମୋତେ କେମିତି ଅଟକେଇକି ରଖୁଛନ୍ତି।
चलो।
ଅଙ୍କଲ ଅଙ୍କଲ ପେଲି ପେଲିକି ମୋତେ ନେଇ ଆସିଲେ।
ଡ୍ରେସ୍ ଦୋକାନକୁ ଯାଇଥିଲି। ଆସ ଚଲା ଗୟା। ଆଗକେ କେତେ ଜିନିଷ କିଣା ହେଇଛି। ମୁଁ ଏଇଟା ଦୁଇଟା ଧରିଛି। ସୋ ଏବେ ସରିଲା ଆମ ସପିଂ, ଏବେ ଯାଉଛୁ ରୁମ୍କୁ। ଏଇଟା ନେଇଯାଇଛୁ ଶାଗ ଆଉ କମଳା, ଚକଡ଼ିକି ପଖାଳ ତ ଖାଇକି ବାହାରିବୁ। ଆଜି ପିଲାଙ୍କର 800 ଟଙ୍କା ବିଲ୍ ହେଇଯାଇଛି। ମୁଁ କହୁଛି କ'ଣ କିଣିଲି, ଦୁଇ ଚାରିଟା ଆଇଟମ୍ କିଣିଲି, 800 ଟଙ୍କା ବିଲ୍ ଅଲରେଡ଼ି। ତ ଏବେ ରୁମ୍ରେ ପହଞ୍ଚି, ନାଇଁ, ଲୁଣ ପକେଇନି, ପକା। ପହଞ୍ଚିକି ଏଠି କମଳା ନେଇକି ଆସିଥିଲୁ 4 ନମ୍ବର ମାର୍କେଟରୁ। ତାର ଶାଗ ଭାଜି ଦେଇଛି, ମିକ୍ସଚର୍, ପଖାଳ ତ ଦବି କେବେ ଖାଇ ଦେଇକି ଯିବୁ।